ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋ ଆଧ୍ୟାତ୍ମିକ ଚ୍ୟାନେଲ ବନ୍ଦନାକୁ। ଋଷିଙ୍କୁ ଜଣେ ବ୍ୟକ୍ତି ପଚାରିଲେ, ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ? ତାପରେ ଋଷି କହିଲେ, କୁହ ତମର ଦୁଃଖ କ'ଣ? ସେ କହିଲା, ମୁଁ ଆପଣଙ୍କୁ କେଉଁ ଦୁଃଖ କହିବି, ମୋ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ। ମୋ ପରିବାର ପାଇଁ ମୁଁ ଦୁଃଖରେ ଅଛି, ମୋ ଦେହ ସବୁବେଳେ ଖରାପ ହେଉଛି, ନା ମୁଁ ପରିବାର ପାଇଁ ଖୁସି ଅଛି, ନା ମୁଁ ଜୀବନରେ ଖୁସି ଅଛି, ନା ମୁଁ ମନରୁ ଖୁସି ଅଛି। ମୋତେ ଲାଗୁଛି ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ ହେବ। ତାପରେ ଋଷି ଜଣକ ପଚାରିଲେ, କୁହ ତମର ଏଇସବୁ ଦୁଃଖର କାରଣ କ'ଣ? ସେ ବ୍ୟକ୍ତି ଋଷିଙ୍କୁ କହିଲା, ମୁଁ ତ ଆପଣଙ୍କ ପାଖକୁ ଆସିଛି ଏଥିପାଇଁ, ଆପଣ କୁହନ୍ତୁ ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ? ଏସବୁର କାରଣ ଋଷି କହିଲେ, ଟିକେ ଭଲ କରି ଭାବ, ବିଚାର କର, ଦେଖ କେଉଁଠି ତୁମର ଦୁଃଖ, କ'ଣ ହୋଇପାରେ ଏ ଦୁଃଖର କାରଣ? ସେ ବ୍ୟକ୍ତି ବହୁତ ଭାବିଲା, କିନ୍ତୁ କିଛି ବୁଝିପାରିଲା ନାହିଁ। ଋଷି ଜଣକ ତାକୁ ଉତ୍ତର ଦେଲେ, ତୋ ଦୁଃଖର କାରଣ ତୁ ନିଜେ, ତୁ ତୋ ମନର ଆସକ୍ତି, ତୋ ମନର ମୋହ। ସେ ବ୍ୟକ୍ତି ଜଣକ କହିଲା, ମୁଁ କିଛି ବୁଝିପାରୁନି, ମୋ ମନର ମୋହ ସବୁକିଛି ଦୁଃଖର କାରଣ, ଏମିତି କେମିତି ହୋଇପାରିବ? ତାପରେ ଋଷି ସେ ବ୍ୟକ୍ତିକି ତିନୋଟି ଛୋଟ ଛୋଟ କାହାଣୀ କହିଲେ। ପ୍ରଥମ କାହାଣୀ, ଗୋଟିଏ ବ୍ୟକ୍ତି ଗଛରେ ଲାଗିକି ଚିଲଉଛି, ମୋତେ ବଞ୍ଚାଅ, ଏ ଗଛ ମୋତେ ଧରି ନେଇଛି। ଏ ବାଟ ଦେଇ ଗୁରୁ ଶିଷ୍ୟ ଯାଉଥିଲେ। ଶିଷ୍ୟ ଗୁରୁଙ୍କୁ କହିଲା, ଗୁରୁଦେବ, ଏ ବ୍ୟକ୍ତିକି ଆମେ ସାହାଯ୍ୟ କରିବା ଦରକାର, ଏ ଗଛରେ ଲାଗିଯାଇଛି। ତାକୁ ଗୁରୁ କହିଲେ, ଏ ବ୍ୟକ୍ତିକି ସାହାଯ୍ୟ କେହି ବି କରିପାରିବେନି। ଶିଷ୍ୟ ପଚାରିଲେ, କ'ଣ ପାଇଁ? ଏ ବ୍ୟକ୍ତିକି କେହି ବି କ'ଣ ପାଇଁ ସାହାଯ୍ୟ କରିପାରିବେନି? ଗୁରୁ କହିଲେ, ଏ ବ୍ୟକ୍ତି ନିଜେ ଗଛକୁ ଧରିଛି, ମଣିଷ ଯେ ଜିନିଷକୁ ନିଜେ ଧରିଛି ତାକୁ କେହି ବି ଛଡ଼େଇ ପାରିବେ ନାହିଁ, ତାକୁ କିଏ ରକ୍ଷା କରିବ? ତାପରେ ଋଷି କହିଲେ, ଏମିତି ତୁ ଦୁଃଖକୁ ଧରିଛୁ, ଏ ମୋର, ଏ ମୋ ପାଖରେ ରହିବା ଦରକାର, ଏହା ମୋତେ ମିଳିବା ଦରକାର, ସବୁ ଦୁଃଖର କାରଣ ହେଉଛି ମୁଁ ଆଉ ମୋର ବନ୍ଧନ। ତାପରେ ଋଷି 2 ନମ୍ବର କାହାଣୀ କହିଲେ, ଯେମିତି ଗୋଟେ ଗୁଡ଼ିଆଣୀ ନିଜେ ଜାଲ ବୁଣିଥାଏ, ଜାଲ ବୁଣୁ ବୁଣୁ ଏମିତି ଗୋଟେ ଦିନ ଆସେ ସେ ଜାଲରେ ସେ ନିଜେ ବାନ୍ଧି ହେଇଯାଇଥାଏ, ଗୁଡ଼ିଆଣୀ ଚାହିଁକି ବି ସେ ଜାଲରୁ ବାହାରି ପାରେ ନାହିଁ। ତୁ ସେମିତି ତୋ ଜୀବନରେ କେତେ ସମ୍ପର୍କ ବନେଇଛୁ, ମୋହ ଲଗେଇଛୁ, କେତେକୁ ଆପଣାର ମାନିଛୁ, ଆଉ ମୋହ ରଖିବା କାରଣରୁ ତୁ ଏତେ ଦୁଃଖ ପାଉଛୁ। ଦୁନିଆରେ କିଛି ବି ହେଲେ ବି ଆମକୁ କିଛି ଫରକ ପଡ଼େନା। ଆମକୁ ଦୁଃଖ ସୁଖ ସେତେବେଳେ ଲାଗେ ଯେତେବେଳେ କେଉଁ ଆପଣାର କିଛି ହୁଏ ବା କେଉଁ ଆପଣାର କିଛି କରେ। ତ ଋଷି 3 ନମ୍ବର କାହାଣୀ ଶୁଣେଇଲେ। ଗୋଟିଏ ମହୁ ଥିବା ମାଟି ହାଣ୍ଡିରେ ମାଛିଟିଏ ପଡ଼ିଗଲା। ସେ ମାଛିଟି ମହୁ ପିଇକି ବହୁତ ଆନନ୍ଦିତ ହେଲା। ସେ ଯଦି ଚାହିଁଥାନ୍ତା ଅଳ୍ପ ଟିକେ ମହୁ ପିଇ ସେଠାରୁ ଯାଇପାରିଥାନ୍ତା, କିନ୍ତୁ ସେ ଏତେ ବୁଡ଼ିଗଲା କି ମହୁରେ ଫସିଗଲା, ଆଉ ବାହାରି ପାରିଲା ନାହିଁ। ତୁ ସେମିତି ଫସିଯାଇଛୁ, ଯେମିତି ମହୁମାଛି ଲୋଭ କରିକି ଫସିଗଲା। ମନ ସଂସାରରେ ବହୁତ ସାରା ଆଶା କରିଥାଏ, ତାପରେ ମନରେ ଧନର ଲୋଭ ଆସିଥାଏ ଏବଂ ତାକୁ ଯେତେ ବି ଧନ ମିଳିଯାଉ କାହିଁକି ନା ସେ ସନ୍ତୁଷ୍ଟ କେବେ ବି ହୋଇନଥାଏ। ସେଠାରୁ ହିଁ ଦୁଃଖ ଜନ୍ମ ହୋଇଥାଏ। ତାପରେ କାହାଣୀ ଶେଷ ହେଲା। ସେ ବ୍ୟକ୍ତି ସବୁକିଛି ବୁଝିପାରିଲା। ସେ ଜାଣିପାରିଲା କି ମୋର ସବୁ ଦୁଃଖର କାରଣ ମୁଁ ନିଜେ, ମୋ ଲୋଭ ଆଉ ମୋହରୁ ଜନ୍ମ ହୋଇଛି ମୋର ଦୁଃଖ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।